ଲାଗବା ସତେ, ଜିତା ବାନ୍ଧବା ପ୍ରସାଦ ବି ଧୁରକୁଟା କରି ଖାଇମି, ମୋର୍ ମା ପୁଅ ଜିତା କଲେ।
ଆଗୋ ଯନି ଗୋ, ପୁଅ ଜିତା କରମି ମୁଇଁ, ପଇସା ପତର ଦିଟା ଯୋଗାଡ଼ କରି ଆନବ, ମୋର୍ ଛୁଆ ଯେ ପୁଅ ଜିତା କରବା, ମୋର୍ ମା ବୋଲି କେତେ ଔଷଧ ହଉଛେ, ଯ ଗନ୍ତିଆ ଘରକେ କାମ କଲାଟା ମାଗି ଆନବ।
ରହ ରେ ମାଝି, ବେଲ୍ ଟିକେ ବୁଡୁ, ଦମ ଧର, ଯିମି ପଇସା ମାଗି ଗନ୍ତିଆ ଘରକେ, ମୋର୍ ଭୂତି କଲା ପଇସା ନି ଦେବା, 5-5 ହଜାର ଟଙ୍କା ଲାଗିଛେ ଆରୁ ଅଟକି ତା ଯାଉଛେଁ, ଦମ ଧର ଟିକେ। ଇହାଦେ ଜାନବ ଦାଦା, ଯାଉଛେଁ ରେ ବୁଠି।
ଓ ବାବୁ ବୁଠି, ଯ ତ ଧୁବ ଲଟା ଦିଟା ଛିଡ଼ି ଆନିଥିବ, କାଲକେ କାମ ଦବା ପୁଅ ଜିତା କରବାର୍ ଲାଗି, ଯ।
ଓଏ ହଁ ଗନ୍ତିଆ ଆଜ୍ଞା, ଘରେ ଅଛ କେଁ? ପଇସା ଟିକେ ଦରକାର ଥିଲା, ମୋର୍ କାମ କଲାଟା, ଭୂତି କଲା ପଇସା, କାଲକେ ମୋର୍ କାମ ଅଛେ। ଯେ ମୋର୍ କାମ କଲା ପଇସା ଟିକେ ଦେ ତ, କାଲ ମୋର୍ କନିଆ ପୁଅ ଜିତା କର୍ମି ବୋଲଛେ ହୋ।
ଏ ବାବୁ, ଠିକ ଅଛେ, ଟଙ୍କା 2000 ନେଇକି ଥାକା, ଆର୍ ବାକିଟା ଥାଉ, 8 ଦିନ ହିସାବ ପାତି କର୍ମା ନ, କଲେ କଲେ ନେଇ ଯା ତ।
ମୋର୍ ଦାଦା କେତେବେଲେ ଆଏବା ଯେ? ପଇସା ମାଗି ଗଲା ଗନ୍ତିଆ ଘରକେ ଯେ ପଇସା ଦେବା କି ନି ଦେବା, ତାର ବାଟ ନି କି ଘାଟ ନି ବୁଆ, କେତେବେଲେ ଆଏବା ଯେ?
ମୋର୍ ବାବା କେତେବେଲେ ଆଏବେ?
ଦେଖିକରି ଯାବ ଦାଦା। ଗୁସେ ମାପୁର ଘର ବଡ଼ ବଡ଼ ସିଢ଼ି ଦେଇଛନ୍ ରେ। ହଏ ହୋ ଗୁସେ ଆଜ୍ଞା, କେନ ଅଛ ହୋ? ଜଲଦି ଜଲଦି ଆସ ଗୁସେ ଆଜ୍ଞା। ଯେତେ ଡାକଲେ ବି ନି ଶୁନବାର ଆଡ଼େ ମା, ଗୁସେ ଆଜ୍ଞା କେନ ଅଛନ୍ ଯେ? ଘରେ ଘରେ ଟେଟ୍ କାପି କରି ଶୁଇ ଶୁଆ ପଡ଼ିଥିବେ ବୋ ଦାଦା। ଓ ଗୁସେ ଆଜ୍ଞା, କେନ ଅଛ ହୋ? ବାମନକେ ଡାକି ଟିକେ ହଇରାଣ ହେଇଗଲା ରେ, କେତେବେଲେ ସେ ବାମନ ଆଇବା ଯେ? ଇଆଡ଼କେ ପହଞ୍ଚି ଦେଖ ଟାଇମ୍ ପଲେଇଗଲା ନ ସତେ। ଆବ ଦାଦା, ଦେଖ ତ ମୋର୍ ବୋ, ଆହା, କେବେ ପହଞ୍ଚି ଜାନି କରିଦେ ଭୁକେ ଖେଲେଇ ଗଲା ନ। ମନ ଠିକ୍ ବାମନ। ଦେଖ ମୋର୍ ବୋ ଭୁକା ହିଟି ପଡ଼ିଛି।
ଆରେ ବୁଆ, ମୋର୍ ମୁଡ କିନ୍ଦ୍ରି ଗଲାନ ରେ। ଯ ନ ବାମନକେ ଦେଖି ଯ।
ଶଲା ବାମନ ଏନ ଅଛେ, ତୋର ମୁଡ଼ା ବଘି ଦେମି। ଚାଲ ଜଲଦି ଜଲଦି ଗାଧ, ପୂଜା କରବାର ଅଛି ଆଡ଼େ, ଚାଲ। ରକମ କରୁଛେ ଶଲା ବାମନ, ଠୁକମି ଗୁଟେ ଚାପଡ଼ ଦେଲେ ହେଟି ଯିବୁ। ଜାନିଛ କି ନି ବୋ, ମୋର୍ ପୁରାଣ ଥି ଏନ୍ତା କହିଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ସିଧା ଟଣ୍ଟିକେ ଚିପି ଦେମି, ଶୁନି ପାଇବାର କାଏଁ। ଏ ବୁଆ, କାନ୍ ଧରିଛେ, ମୋର୍ ଭୁଲ ହେଇଗଲା, ତୋର ସବୁ ପୂଜା ପାଠ କରିଦେମି, ଚାଲ ରେ ବୁଆ, ମତେ ମାଫ କର, ଚାଲ ଚାଲ। ଦାନ ଦକ୍ଷିଣା ଦରକାର ନି ରେ ବୁଆ।